ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା, ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ସୁପ୍ରିମକୋର୍ଟ ନିଟ୍ ପିଜି ପରୀକ୍ଷା ପାଇଁ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ସମୟସୀମାକୁ ଅଗଷ୍ଟ 3କୁ ବୃଦ୍ଧି କରିଛନ୍ତି। ଏହି ପରୀକ୍ଷା ଚଳିତ ବର୍ଷ ଜୁନ୍ 15ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏବେ ଏହା ଅଗଷ୍ଟ 3ରେ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଯୁକ୍ତିପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାତଟି ବିଭାଗର 1294 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମଠାରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଦାୟିତ୍ୱ ନେବା ପରଠାରୁ ଯୁବଶକ୍ତିଙ୍କୁ ନିଯୁକ୍ତି ଏବଂ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ଅଭିଯାନ ଆଗେଇ ଚାଲୁଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 17 ଯାଏଁ ଆର୍ଆଇରେ ନାମଲେଖା ଆବେଦନ, 29ରେ ପ୍ରବେଶିକା ପରୀକ୍ଷା। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଆଇରେ ଶିକ୍ଷକ ଶିକ୍ଷା ନାମଲେଖା ଆବେଦନ ଆରମ୍ଭ ହୋଇଛି। 17 ତାରିଖ ପର୍ଯ୍ୟନ୍ତ ଆବେଦନ ସୁଯୋଗ ମିଳିବ। 29 ତାରିଖରେ ପ୍ରବେଶିକା ପରୀକ୍ଷା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଖସିଲା ରେପୋ ରେଟ୍, କମିବ ଲୋନ୍ ଇଏମ୍ଆଇ। କମେଇଲା ଆରବିଆଇ ରେପୋ ରେଟ୍। ଶୁକ୍ରବାର ଦିନ ପ୍ରମୁଖ ଋଣ ହାର ବା ରେପୋ ହାର 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ପୂର୍ବରୁ 6% ରହିଥିବା ବେଳେ ତାହା ହ୍ରାସ ପାଇ 5.5%ରେ ପହଞ୍ଚିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହାର 3 ଦିନିଆ ବୈଠକ ସମାପ୍ତ କରିବା ପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗଲା ମେଟ୍ରୋରେ ଯିବା ଆସିବା, ମହିଳା ହୁଅନ୍ତି କି ପୁରୁଷ, ଦେବାକୁ ପଡ଼ିବନି ଭଡ଼ା। ମେଟ୍ରୋରେ ଯିବା ଆସିବା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏହି ଖବରଟି ବେଶ ଲାଭଦାୟକ, କାରଣ ମେଟ୍ରୋ ରେଳ ନିଗମ ଗୋଟିଏ ସପ୍ତାହ ପାଇଁ ମେଟ୍ରୋ ଯାତ୍ରା ମାଗଣା କରିଛି। ଆଜ୍ଞା ହଁ, ମଧ୍ୟପ୍ରଦେଶରେ ଇନ୍ଦୋରରେ 31 ମେରୁ ଏହା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଏଥିରେ 1 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରିସାରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ରଣହୁଙ୍କାର, ଚାକିରି ସ୍ଥାୟୀ ଦାବି କରି ଆନ୍ଦୋଳନ। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ତେବେ ହାତରେ ଚକ ବଦଳରେ ପ୍ଲାକାର୍ଡ, ଶିକ୍ଷାଦାନ ପରିବର୍ତ୍ତେ ହକ, ତେବେ ଆଉ ଅଧିକାର ପାଇଁ ଚାଲିଛି ଲଢ଼େଇ। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଉଛନ୍ତି କନିଷ୍ଠ ଶିକ୍ଷକ ବୃନ୍ଦ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ପରିସ୍ଥିତି ଅସମ୍ଭାଳ, ଭାରତ ଆଗରେ ହେଉଛି କାକୁତି ମିନତି। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତର ପଦକ୍ଷେପ ପାକିସ୍ତାନରେ ଖରାପ ପ୍ରଭାବ ପକାଉଛି। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନ ଏବେ ଜଳ ସଙ୍କଟର ଦ୍ୱାର ଦେଶରେ ପହଞ୍ଚିଛି। ପାକିସ୍ତାନ ଏପର୍ଯ୍ୟନ୍ତ ଋଣରେ ବୁଡ଼ି ରହିଥିବା ବେଳେ ଏବେ ପାଣିର ଅଭାବ ଏହାର ତେବେ କାଷ୍ଟକୁ ଆହୁରି ବୃଦ୍ଧି କରିଥିବା ସୂଚନା ରହୁଛି। ତେବେ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ବାରମ୍ବାର ଅନୁରୋଧ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ହେବ କି ଲକଡାଉନ? ଆସିବ କରୋନାର ମାର୍ଗଦର୍ଶିକା। 7 ନୂଆ କରୋନା ପଜିଟିଭ ଚିହ୍ନଟ। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର କରୋନା ମାର୍ଗଦର୍ଶିକା ଆଣିବା ସମ୍ଭାବନା ରହୁଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ରାଜ୍ୟରେ ପୁଣି 7 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 30କୁ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 16 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ କଟକରେ 9 ଏବଂ ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ରୋଗୀଙ୍କର ସଂଖ୍ୟା 23ରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ଭୟ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିପାରେ।
ତେବେ ଆଜି ଅର୍ଥାତ 7 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ଭାବରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପବନର ବେଗ ମଧ୍ୟ ସମ୍ଭାବନା ରହୁଛି। ଏହାପରେ 8 ତାରିଖକୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଏହାର ପ୍ରଭାବ ପରିଲକ୍ଷିତ ହେବ। ସେହିପରି 9 ତାରିଖରେ ଏହା ଧୀରେ ଧୀରେ କମି ଦକ୍ଷିଣ ଓଡ଼ିଶା ଅର୍ଥାତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସୀମିତ ରହିବ। 10 ତାରିଖ ବେଳକୁ କୋରାପୁଟ, ମାଲକାନଗିରିରେ ଏହାର ପ୍ରଭାବ ପରିଲକ୍ଷିତ ହେବା ସହିତ କେବଳ ଏହି ଦୁଇଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 17 ଜିଲ୍ଲାରେ ନିଯୁକ୍ତି ହେବେ ସିଡିଏମ୍ଓ ନିଯୁକ୍ତି, 3 ଜିଲ୍ଲାରେ ହେବ ବଦଳି। ରାଜ୍ୟ ସରକାରଙ୍କର ବଡ଼ ନିଯୁକ୍ତି। ଦୀର୍ଘ ଦିନରୁ ଖାଲି ପଡ଼ିଥିବା 17 ଜିଲ୍ଲାରେ ସିଡିଏମ୍ଓ ନିଯୁକ୍ତି ହୋଇଛନ୍ତି। ଏହା ସହିତ ଆଉ 3 ଜିଲ୍ଲାରେ ସିଡିଏମ୍ଓଙ୍କର ଅଦଳ ବଦଳ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତେବେ ଓଡ଼ିଶା ମେଡ଼ିକାଲ ଓ ସ୍ୱାସ୍ଥ୍ୟ ସେବା ଅଧୀନରେ ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ଥିବା 24 ଜଣ ଡକ୍ଟରଙ୍କୁ ସରକାର ବରିଷ୍ଠ ପ୍ରଶାସନିକ ଗ୍ରେଡ୍ ପଦକୁ ପଦୋନ୍ନତି କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମାଜନରେ ହେବ ସପିଂ ମହଙ୍ଗା। ପ୍ରତ୍ୟେକ ଅର୍ଡର ଉପରେ ଲାଗିବ 5 ଟଙ୍କାର ନୂଆ ଚାର୍ଜ। ମହଙ୍ଗା ହେଲା ଅନଲାଇନ୍ ସପିଂ। ଏବେ ଆପଣଙ୍କ ଅର୍ଡର କରୁଥିବା ପ୍ରତ୍ୟେକ ପ୍ରଡକ୍ଟ ପାଇଁ ଦେବା ପାଇଁ ପଡ଼ିବ ଏକ୍ସଟ୍ରା 5 ଟଙ୍କା। ହେଲେ କାହିଁକି, କ'ଣ ଏହା ଫ୍ରି? ଏବେ ଏହି ନିୟମ କେବେଠାରୁ କାର୍ଯ୍ୟକାରୀ ହେବ? ତେବେ ଯଦି ଆପଣ ଜଣେ ବି ଅନଲାଇନ୍ ସପିଂ ତେବେ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାରଣ ସାମସଙ୍ଗ ଏବେ ପ୍ଲାଟଫର୍ମ ଫି 5 ଟଙ୍କା କରିବା ପାଇଁ ଯାଉଛି ଖୁବ୍ ଶୀଘ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯେଉଁ ପାକିସ୍ତାନକୁ ଟ୍ରମ୍ପ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳ କହୁଥିଲେ, ହଠାତ୍ ତା ଉପରେ କାହିଁକି ଏତେ ନରମ ଭାବ ଆସିଲା? ବଡ଼ ଖବର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ରାଷ୍ଟ୍ରୀୟ ସୁରକ୍ଷା ସମସ୍ୟାକୁ ଦର୍ଶାଇ ନୂଆ ଯାତ୍ରା ପ୍ରତିବନ୍ଧକ ଲଗାଇଛନ୍ତି, ଯାହା 19ଟି ଦେଶ ଉପରେ ଲାଗୁ ହୋଇଛି। ଯେଉଁ ଦେଶଗୁଡ଼ିକ ଉପରେ ଏହି ବ୍ୟାନ୍ ଲାଗିଛି, ଏଥିରେ ମୁଖ୍ୟ ରୂପେ ଆଫ୍ରିକା ଏବଂ ପଶ୍ଚିମ ଏସିଆର ଦେଶଗୁଡ଼ିକ ସାମିଲ ଅଛନ୍ତି। ଏଥିରେ 12ଟି ଦେଶ ଏମିତି ଅଛି, ଯାହାର ନାଗରିକଙ୍କ ଆମେରିକାରେ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 9ରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ତେବେ ଆଜି ଜନଶୁଣାଣି ପୋର୍ଟାଲରେ ଆରମ୍ଭ ହେବ ପଞ୍ଜୀକରଣ। ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଆସନ୍ତା 9 ତାରିଖ ଦିନ ହେବ। ଶୁକ୍ରବାରଠାରୁ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟାରୁ ଜନଶୁଣାଣି ପୋର୍ଟାଲ ତେବେ ଜନଶୁଣାଣି.odisha.gov.in ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ତେବେ ଆରକ୍ଷୀ ଅଧିକାରୀଙ୍କ ତେବେ ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ରଥଯାତ୍ରା ପାଇଁ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଦେଖିବାକୁ ଯିବା ପାଇଁ ତେବେ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ତେବେ ବୟସ୍କ ବୃଦ୍ଧା ବୃଦ୍ଧି ଏବଂ ସେହିପରି କୋମାରେ ପଡ଼ିଥିବା ବ୍ୟକ୍ତି, ସେହିପରି କୋମରବିଟି ଏବଂ ଗୁରୁତର ରୋଗରେ ଥିବା ଲୋକମାନେ ରଥଯାତ୍ରାକୁ ଯିବା ପାଇଁ ବାରଣ କରାଯାଇଥିବା ସୂଚନା ରହୁଛି। ଏହି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଭାରତରେ ମିଳିପାରେ ତେବେ ଷ୍ଟାରଲିଙ୍କର ଇଣ୍ଟରନେଟ୍ ସେବା। ମାସ୍କଙ୍କ କମ୍ପାନୀକୁ ମିଳିଲା ଆଉ ଏକ ଲାଇସେନ୍ସ। ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବା ଦିଗରେ ଆଉ ପାଦେ ଆଗେଇଛି ଷ୍ଟାରଲିଙ୍କ। ଏଲନ୍ ମାସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଟେଲିକମ୍ ମନ୍ତ୍ରାଳୟରୁ ମିଳିଛି ଗ୍ଲୋବାଲ ମୋବାଇଲ ତେବେ ପର୍ସନାଲ କମ୍ୟୁନିକେସନ ବାୟ ତେବେ ସ୍ୟାଟେଲାଇଟ୍ ବା GMPCS licence. ଏହା ପୂର୍ବରୁ ଗତ ମାସରେ ଷ୍ଟାରଲିଙ୍କକୁ ତେବେ ଟେଲର ଅଫ୍ ତେବେ ଇଣ୍ଟରନେଟ୍ ମିଳିସାରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତଟିରେ ଆଳୁ କିଲୋ 8 ଟଙ୍କା, ବସ୍ତା ବସ୍ତା ବୋହି ନେଲେ ଲୋକେ। ଆଳୁ କିଲୋ 8 ଟଙ୍କା। ରାଜ୍ୟରେ ଆଳୁ କିଲୋ 20 ଟଙ୍କା ଉପରେ ରହିଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଆଳୁ କିଲୋ ପିଛା 8 ଟଙ୍କାରେ ବିକ୍ରି ହେଉଛି। କାଲି ସକାଳୁ ପଶ୍ଚିମବଙ୍ଗରୁ ଏକ ଆଳୁ ଟ୍ରକ୍ ଆସି ବେତନଟୀରେ ପହଞ୍ଚିଥିଲା। ଆଳୁ କିଲୋ 8 ଟଙ୍କାରେ ବିକ୍ରି ହେଉଥିଲେ, ତେବେ ବେପାରୀ ନେଇଗଲେ। ତେବେ ବସ୍ତା ବସ୍ତା ପିଛା ମାତ୍ର 400 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେବେ ସାଙ୍ଗେ ସାଙ୍ଗେ ଆଳୁ ବସ୍ତା କିଣିବା ପାଇଁ ଖବର ବ୍ୟାପିଗଲା। ତେବେ ଭିଡ଼ ଏତେ ଅସମ୍ଭାଳ ହୋଇଗଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଲୋକେ ତେବେ ମମତା ଦିଦି ଆଳୁ ପଠାଇଛନ୍ତି କହି ଖୁସିରେ ବସ୍ତା ବସ୍ତା ଆଳୁ ବୋହି ନେଇଗଲେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 91,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,300 ଟଙ୍କାକୁ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୀବ୍ର ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମାସ୍କଙ୍କ ମଧ୍ୟରେ ସମ୍ପର୍କ।
ଉଭୟଙ୍କ ବନ୍ଧୁତା ଏତେ ଚରମ ସ୍ଥିତିରେ ପହଞ୍ଚିଛି ଯେ ସମ୍ପର୍କ ଏବେ ଭାଙ୍ଗୁଥିବା ପରି ମନେ ହେଉଛି। ଏପରିକି ଦୁହେଁ ଖୋଲାଖୋଲି ସାର୍ବଜନିକ ଭାବରେ ପରସ୍ପର ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ନୂଆ ରାଜନୈତିକ ଦଳ ଆରମ୍ଭ କରିବେ ଏଲନ୍ ମସ୍କ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା। ଏଲ୍ଆଇସିର ବୀମା ସାକ୍ଷୀ ଯୋଜନାରୁ ମିଳିବ ଲାଭ। ମହିଳାଙ୍କୁ ମିଳିବ 7000 ଟଙ୍କା ପ୍ରତି ମାସରେ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବୀମା ସଖୀ ଆରମ୍ଭ କରିଛି। ତେବେ ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସରେ ଅତି କମରେ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିସେମ୍ବର 9 ତାରିଖରେ ହରିୟାଣାର ତେବେ ପାନିପତରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ତେବେ ଏଲ୍ଆଇସି ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିବା ସହିତ ଗ୍ରାମୀଣ ଅଞ୍ଚଳରେ ବୀମା ସମ୍ପର୍କରେ ସଚେତନ ବୃଦ୍ଧି କରିପାରିବେ। ଏହି ଯୋଜନା ମହିଳାଙ୍କୁ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ ତାଲିମ ପ୍ରଦାନ କରେ ଏବଂ ପ୍ରଥମ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ପ୍ରଦାନ କରେ। ଏହା ସହିତ ପଲିସି ବିକ୍ରି ମାଧ୍ୟମରେ କମିଶନ ଆୟ କରିବାର ସୁଯୋଗ ମଧ୍ୟ ରହିଛି। ଏଲ୍ଆଇସିର ଲକ୍ଷ୍ୟ ହେଉଛି ଆଗାମୀ 12 ମାସ ମଧ୍ୟ ୱାଇରେ 1 ଲକ୍ଷ ବୀମା ତେବେ ସାକ୍ଷ୍ୟ ଏବଂ 3 ବର୍ଷ ମଧ୍ୟରେ 2 ଲକ୍ଷ ବୀମା ସାକ୍ଷ୍ୟଙ୍କୁ ନାମାଙ୍କନ କରାଯିବ। ଏହି ଯୋଜନା ବିଶେଷ ଭାବେ ଗ୍ରାମୀଣ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ସମାବେଶନ ଏବଂ ସଶକ୍ତିକରଣରେ ସହାୟକ ହେବ। ଏହି ଯୋଜନାରେ ଅଂଶଗ୍ରହଣକାରୀ ମହିଳାମାନେ ପ୍ରଥମ ବର୍ଷ 3 ବର୍ଷ ପାଇଁ ନିମ୍ନଲିଖିତ ଷ୍ଟାଇପେଣ୍ଡ ପାଇବେ। ପ୍ରଥମ ବର୍ଷ ହେଉଛି ପ୍ରତି ମାସରେ 7000 ଟଙ୍କା, ଦ୍ୱିତୀୟ ବର୍ଷ ପ୍ରତି ମାସରେ 6000 ଟଙ୍କା, ତୃତୀୟ ବର୍ଷ ତେବେ ପ୍ରତି ମାସରେ 5000 ଟଙ୍କା ଏମିତି ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତିରେ ହେବେ ସାମିଲ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବା ନେଇ ପିଏମ୍ଓ ପକ୍ଷରୁ ସୂଚନା ମିଳୁଛି। 12 ତାରିଖକୁ ମୋହନ ସରକାରଙ୍କ ପୁରୁଛି ବର୍ଷେ। ଏନେଇ ଜନତା ମଇଦାନରେ ହେବ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ମିଳିବ ପୁରସ୍କାର, ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ରାଶି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଆଇନ ବିଭାଗ। ଏ ବର୍ଷ ରଥଯାତ୍ରାରେ ନୀତି ଶୃଙ୍ଖଳା ଏବଂ ଶୃଙ୍ଖଳିତ ଭାବରେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବା ପାଇଁ ଘୋଷଣା କରିଛି ଆଇନ ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। 20 ଲକ୍ଷ ହିତାଧିକାରୀଙ୍କର କଟିବ ରାସନ କାର୍ଡ। ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କର କଟିବ ରାସନ କାର୍ଡ। ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ eKYC ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବା ପାଇଁ ଯାଉଛି eKYCର ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବାର ସମ୍ଭାବନା ରହୁଛି। ଗତ 13 ବର୍ଷ ଧରି ନୂଆ ରାସନ କାର୍ଡ ଜାରି ହୋଇନାହିଁ। ନୂଆ ସରକାର ଗଠନ ଉପରେ 17 ଲକ୍ଷ ନୂଆ ଆବେଦନ ପ୍ରାପ୍ତ ହୋଇଛି ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେହିପରି ଏହାରି ଭିତରେ ଏବେ ରାସନ କାର୍ଡ଼ରେ 20 ଲକ୍ଷ ଲୋକ ରାସନ କାର୍ଡ଼ରୁ ବାଦ୍ ପଡ଼ିବେ, କାହିଁକିନା ସେମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ଏହି ମାସ ସେମାନଙ୍କ ପାଇଁ ଶେଷ ସୁଯୋଗ। ଲିଙ୍କ କରିନଥିଲେ ଲିଙ୍କ କରିନିଅନ୍ତୁ, ନଚେତ ଆପଣଙ୍କର ମଧ୍ୟ ରାସନ କାର୍ଡ଼ର ନାମ କଟିବ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏହି ମହିଳା ପାଇବେ 15,000 ଟଙ୍କା। ଯେଉଁ ସବୁ ମହିଳା ଆବେଦନ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି ଫେଜ୍ର ଏକାକାଳୀନ 15,000 ଟଙ୍କା ମିଳିବ। ସେହିପରି ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ କୃଷି ଋଣ ଛାଡ଼ ପାଇଁ ଦାବି। ତେବେ ଏହାରି ଭିତରେ ଚାଷୀଙ୍କୁ ସହାୟତା ରାଶି 1150ରୁ ନେଇ ସେହିପରି 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଛି ଓଡ଼ିଶାରେ। ତେବେ ବର୍ଷା ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏହି ଟଙ୍କା ମିଳିଥିବା ବେଳେ ଏହି ଆର୍ଥିକ ସହାୟତା ବୃଦ୍ଧି କରିବା ଲାଗି ଚାଷୀ ମହଲରେ ଦାବି ଉଠୁଥିବା ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।